ଫୁଲବାଣୀରେ ପୁଣି କଳା ପଲସରର ଆତଙ୍କ। ବ୍ୟବସାୟୀଙ୍କ ଠାରୁ ଲୁଟିନେଲେ 17,50,000 ଟଙ୍କା। ଫୁଲବାଣୀର ଏକ ଗ୍ରୋସରୀ ଦୋକାନ ମାଲିକ ଅଜୟ ପାତ୍ର ଓ ସହଯୋଗୀ ରମେଶ ପ୍ରଧାନ ଏକ ସ୍କୁଟିରେ ଏକ୍ସିସ୍ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ବ୍ୟାଙ୍କ ସମ୍ମୁଖରୁ 17,50,000 ଟଙ୍କା ଝାମ୍ପିନେଲେ ଦୁର୍ବୁତ୍ତ। ସୂଚନା ଅନୁଯାୟୀ, ବ୍ୟାଙ୍କ 3 ଦିନ ଧରି ଛୁଟି ରହିଥିବାରୁ ଆଜି ଦିନ 11ଟା 20 ମିନିଟ୍ରେ ଦୋକାନରୁ ଟଙ୍କା ଧରି ପ୍ରଥମେ ଷ୍ଟେଟ୍ ବ୍ୟାଙ୍କରେ କିଛି ଟଙ୍କା ଡିପୋଜିଟ୍ କରି ବାକି ଟଙ୍କା ଧରି ଏକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଘଟିଛି ଏଭଳି ଅଘଟଣ। ଠିକ୍ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ପିଛା କରିଆସି ଛଡ଼ାଇ ନେଲେ। ଛଡ଼ାଇ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ଏନେଇ ଟାଉନ ଥାନା ପୋଲିସ ନିକଟରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ଫୁଲବାଣୀ ଟାଉନ ଥାନା ଅଧିକାରୀ ଅଶୋକ କୁମାର ଗିରି ପହଞ୍ଚି ବିଭିନ୍ନ ସିସିଟିଭି ଫୁଟେଜ ଦେଖି ତଦନ୍ତ ଜାରି ରଖିଛନ୍ତି। ସେପଟେ ଏଯାଏଁ ଦୁର୍ବୃତ୍ତର କୌଣସି ଟେର୍ ପାଇନି ପୋଲିସ। ପୂର୍ବରୁ ମଧ୍ୟ ବହୁବାର ଏଭଳି ଟଙ୍କା ଲୁଟ୍ ହୋଇଥିଲେ ହେଁ ପୋଲିସକୁ ଏପର୍ଯ୍ୟନ୍ତ ସଫଳତା ମିଳିନି।
ଭାଇ, ଆମ ଭାଇକିରି ଆମର ସେ ଗୁମସ୍ତା ଦୁଇ ଜଣ ପଲସର ବାଇକ୍ରେ ଆସିକିରି ତାକୁ ପେଲିଦେଲେ। ପେଲିଦେଲା ପରେ ପଡ଼ିଗଲା ପରେ ଛଡ଼େଇ 17,50,000। ଆକ୍ସିସ୍ ବ୍ୟାଙ୍କ 3 ଦିନ ହେଲା ବ୍ୟାଙ୍କ ବନ୍ଦ ଥିଲା। ଟିକେ ପଇସା ଅଧିକ ଥିଲା। ଟିକେ ଭାଇକିରି ସେ ଦୁଇ ଜଣ ମିଶିକି ଆସୁଥିଲେ। ମୁଁ ନଥିଲି, ମେଡ଼ିକାଲରେ ଅଛି। ପଡ଼ିଗଲା ଯେ ମାଡ଼ ହେଇଯାଇଛି ଆଖି, ତାକୁ ମାଡ଼ ହେଇକି ପଡ଼ିଛି, ଟିକେ ରହିଛି। ଥାନାକୁ ଯାଇଛି, ଥାନାବାଲା ଆସିକି ସେ ବୋଲେ ଆମେ ଆଉ କ'ଣ ଜାଣିବା, ଆଜି ପର୍ଯ୍ୟନ୍ତ ବୋଲି କାହିଁ ଆମେ ଜାଣିନଥିଲୁ। ଫାର୍ଷ୍ଟ ଟାଇମ୍ ତ ଆଗକୁ କ'ଣ ହେଇଛି ଦେଖୁଛନ୍ତି, ଦେଖିଲା ପରେ କ'ଣ।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ। ଆମେ ଆସିଥିଲୁ ଷ୍ଟେଟ୍ ବ୍ୟାଙ୍କରୁ ବାହାରିକି ଆସିଲୁ ଏଠୁ ଏକ୍ସିସ୍ ବ୍ୟାଙ୍କ ପଇସା ଭାଙ୍ଗିବା ପାଇଁ। 17,50,050 ଟଙ୍କା ଆଉ ଦୁଇଟା ଭାଉଚର ବୁକ୍ ଥିଲା। ଷ୍ଟେଟ୍ ବ୍ୟାଙ୍କ ଏକ୍ସିସ୍ ବ୍ୟାଙ୍କ ଆସିଲା ପୂର୍ବରୁ ଆମ ଡାହାଣ ପଟେ, ଆମେ ତ ଜାଣିପାରିଲୁନୁ, କ୍ରସ୍ କଲା ପରେ ଆମେ ଜାଣିଲୁ ଡାହାଣ ପଟେ ସେମାନେ ବ୍ୟାଗ୍ଟା ଟାଣିଦେଲେ। ଟାଣିଦେଲା ପରେ ଯିଏ ଚଲାଉଛି ଅଶ୍ୱିନ ପାତ୍ର, ତ ଇନବାଲାନ୍ସ ପଡ଼ିଗଲେ। ସେ ପଡ଼ିଗଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଉଠିଲା ପରେ ଜାଣିଲି ଯେ ବ୍ୟାଗ୍ଟା ଧରି ପଳେଇଲେ। ତ ମୁଁ ଜୋରରେ ପାଟି କଲି, ପଇସା ନେଇଗଲେ, ପଇସା ନେଇଗଲେ। ସେତିକି ତ ସେମାନେ ସ୍ପିଡ଼ରେ ପଳେଇଲେ। ତାପରେ ଜୋର ମାଡ଼ ହେଇଯାଇଛି ଅଶ୍ୱିନ, ତାକୁ ଉଠେଇକି ବସିକି ଏତିକି ଘଟଣା। ଆଗରୁ କେବେ ଘଟଣା ହେଇନି। ସବୁବେଳେ ସବୁଦିନ ଆଣୁଛୁ ଆଉ କେବେ ବି କେଉଁଟା ଘଟଣା ହେଇନି, କିଛି ନାହିଁ। ଆଜି ଫାର୍ଷ୍ଟ ଟାଇମ୍।
ପୋଲିସକୁ ଖବର ଦେଇଛ?
ପୋଲିସ ଖବର ଦିଆହେଇଛି, ଆସିକି ଚେକ୍ କଲେ, ସିସିଟିଭି ଫୁଟେଜ୍ ଚେକ୍ କରୁଛନ୍ତି। ପରେ ତ କିଛି ଆମେ ଯେଉଁ ବ୍ୟାଙ୍କରୁ ବାହାରିଲୁ, ସେଥିରେ ଫଲୋ କରୁଥିଲେ ବାହାରେ, ସେ ବ୍ୟାଗଟା ଦେଖିକି ଫଲୋ କରୁଥିଲେ। ଗ୍ରୋସରୀ ହୋଲସେଲ୍ ଅଛି, ସେଠି ସେ ପଇସା ଯାକ 2 ଦିନ ବନ୍ଦ ଥିଲା ତ ଆଜି ଆଣିବା ପାଇଁ। କ'ଣ କହିଲେ, ପୋଲିସ ତ ଚେକ୍ କରୁଛନ୍ତି, ଆଉ କିଛି ଜାଣିନି ତା ଉପରେ। ପ୍ରଥମ ଥର ଏଇଟା।
ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।